ବାବା ଭେଙ୍ଗା ଜଣେ ବୁଲଗେରିଆର ଭବିଷ୍ୟତ ବକ୍ତା। ତାଙ୍କର ଅନେକ ଭବିଷ୍ୟବାଣୀ ସତ୍ୟ ହୋଇଛି। ସେ ଜଗତର ପ୍ରସିଦ୍ଧ ଭବିଷ୍ୟତ ବକ୍ତାମାନଙ୍କ ମଧ୍ୟରୁ ଜଣେ। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା 2024 ପାଇଁ ତାଙ୍କର ଭବିଷ୍ୟବାଣୀ କ'ଣ, ଯାହା ସତ୍ୟ ପ୍ରମାଣିତ ହୋଇଛି। ବିଶ୍ୱାସ କରାଯାଏ ଯେ ବାବା ଭେଙ୍ଗା ଦେଇଥିବା ଭବିଷ୍ୟତବାଣୀ 80ରୁ 90% ସଠିକ୍ ବୋଲି ପ୍ରମାଣିତ ହୁଏ। ବାବା ଭେଙ୍ଗା ତାଙ୍କ ଭବିଷ୍ୟତବାଣୀରେ କହିଛନ୍ତି ଯେ 2024 ସୁଦ୍ଧା କର୍କଟ ଟୀକା ବିକଶିତ ହେବ। ବିଶ୍ୱର ଅନେକ ଦେଶରେ କର୍କଟ ଟୀକା ମଧ୍ୟ ପରୀକ୍ଷା ଚାଲିଛି। 2024 ପାଇଁ ତାଙ୍କର ଦ୍ୱିତୀୟ ଭବିଷ୍ୟତରେ ବାବା ଭେଙ୍ଗା ବିଶ୍ୱର ଆର୍ଥିକ ସଙ୍କଟ ବିଷୟରେ କହିଥିଲେ। ଏହି ପୂର୍ବାନୁମାନ ଅନୁଯାୟୀ କରୋନା ଅବଧି ସମୟରେ ଅନେକ ଦେଶର ଅର୍ଥନୈତିକରେ ଏକ ବିରାଟ ହ୍ରାସ ଦେଖିବାକୁ ମିଳିଥିଲା। ଆମେରିକାରେ ଆତଙ୍କବାଦୀ ସଂଗଠନ ଅଲ କାଏଦା ଦ୍ୱାରା ହୋଇଥିବା ଆକ୍ରମଣର ବାବା ଭେଙ୍ଗା ମଧ୍ୟ ପୂର୍ବାନୁମାନ କରିଥିଲେ, ଯାହାକି ସମ୍ପୂର୍ଣ୍ଣ ସତ୍ୟ ବୋଲି ପ୍ରମାଣିତ ହୋଇଥିଲା। ଏହା ସହିତ ସେ ସୋଭିଏତ ସଂଘର ବିଚ୍ଛିନ୍ନ ହେବାର ପୂର୍ବାନୁମାନ ମଧ୍ୟ କରିଥିଲେ। ତାଙ୍କ ମୃତ୍ୟୁ ପୂର୍ବରୁ ସେ 5079 ବର୍ଷ ପର୍ଯ୍ୟନ୍ତ ପୂର୍ବାନୁମାନ କରିଥିଲେ। କେବଳ ଏତିକି ନୁହେଁ, ବାବା ଭେଙ୍ଗା ମଧ୍ୟ ପୂର୍ବତନ ଭାରତୀୟ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ବିଷୟରେ ପୂର୍ବାନୁମାନ କରିଥିଲେ। ତେବେ ବାବା ଭେଙ୍ଗାଙ୍କର ଭବିଷ୍ୟତବାଣୀ ଅନୁଯାୟୀ ଆଗାମୀ ଦିନରେ ରୁଷର ରାଷ୍ଟ୍ରପତି ପୁଟିନଙ୍କ ହତ୍ୟା କରାଯିବାର ଉଦ୍ୟମ ହୋଇପାରେ ବୋଲି ସେ କହିଛନ୍ତି। ଏଥିସହିତ ସେ ୟୁରୋପରେ ଆତଙ୍କବାଦୀ ଆକ୍ରମଣ ବୃଦ୍ଧି କରିବାକୁ ଚେତାବନୀ ଦେଇଛନ୍ତି ଏବଂ ଆଗାମୀ ଦିନରେ ଏକ ବଡ଼ ଦେଶ ଜୈବିକ ଅସ୍ତ୍ର ପରୀକ୍ଷା କରିପାରନ୍ତି ବୋଲି ମଧ୍ୟ କହିଛନ୍ତି। 2024 ବର୍ଷ ପାଇଁ ସେ ଉଭୟଙ୍କ ପାଗ ସହିତ ଜଡ଼ିତ ଘଟଣା ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି, ଯାହାର ପ୍ରଭାବ ସମଗ୍ର ବିଶ୍ୱରେ ଦୃଶ୍ୟମାନ ହେବ।